ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ରାତିରୁ ଭିଡ଼ିଓ ବନାଉଛି। ରାତି ବୁଧବାର ଦିନ ରାତିରେ ମୁଁ ଝୋଟି ଦେଉଥିଲି ଆଉ ଗୁଡୁ ଶୋଇପଡ଼ିଲା ପରେ ହିଁ ମୋତେ ଟିକେ ଟାଇମ୍ ମିଳୁଛି, ତ ସେଥିପାଇଁ ଲାଗିଯାଇଛି ଝୋଟି ଦେବାରେ। 11:30 ରାତି ହେଇଥିଲା। ସୁଶାନ୍ତ ଅଫିସ୍ କାମ କରୁଛନ୍ତି। ତ ବହୁ ଜଣ କହୁଛନ୍ତି ଆମ ପାଖକୁ ନୋଟିଫିକେସନ୍ ଆସୁନି, ମୋ ଭିଡ଼ିଓଜ୍ ଦେଖିପାରୁନାହାନ୍ତି। ତ ଆପଣମାନେ ଯଦି ନୋଟିଫିକେସନ୍ ଆସୁନି ଆପଣମାନଙ୍କ ପାଖକୁ, ଆପଣମାନେ ଅନସବସ୍କ୍ରାଇବ୍ କରିକି ପୁଣି ଥରେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କଲେ ହିଁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଯଦି ଆପଣମାନେ ମୋ ଇନଷ୍ଟାଗ୍ରାମକୁ ଫଲୋ କରିବେ, ତାହେଲେ ଓଡ଼ିଆ ଝିଅ ସ୍ୱପ୍ନା ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରିକି ଭିଡ଼ିଓଜ୍ ଦେଖିପାରିବେ। ତ ଏଇଟା ହିଁ ଆଜିର ଭିଡ଼ିଓ। ଦେଖନ୍ତୁ, ଗୁରୁବାର ସ୍ପେଶାଲ୍ ମୁଁ କେମିତି କ'ଣ ସେଲିବ୍ରେଟ୍ କଲି, କ'ଣ କ'ଣ ଖାଇବା ବନେଇଥିଲି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଦେଖନ୍ତୁ, ପୁରା ରାତି 12ଟା ହେଲାଣି, ଶୋଇନି। ଏବେ ଜଷ୍ଟ ଶୋଇବାକୁ ଯିବି। ସୁଶାନ୍ତ ସେମିତି ହିଁ କାମ, ବହୁତ କାମ ସୁଶାନ୍ତଙ୍କର ଚାଲିଛି। ତ ସକାଳେ ଦେଖାହେଉଛି। Good night. Hello friends, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ଆଜି ହେଲା ଗୁରୁବାର। ଆପଣମାନଙ୍କର ଓଡ଼ିଶାରେ ଆଜିରେ ଅଲରେଡ଼ି ଗୁରୁବାର ରାତି ହେଇଯାଇଥିବଣି, ବଟ୍ ଆମର ଏବେ ସକାଳ ଷ୍ଟାର୍ଟ ହେଲା। ତ ଯିବି, ଗୁରୁବାର ପୂଜା କରିବି। ଆଉ ଝୋଟି ମୁଁ ରାତିରେ ହିଁ ଶୋଇଲା ପୂର୍ବରୁ ଝୋଟି ବଗେରା ଦେଇ ଦେଇଥିଲି। ଗୁଡୁ କ'ଣ କରୁଛି ନା, ମୁଁ ଝୋଟି ଯେଉଁ ପକେଇଛି ସେ ଘାଣ୍ଟିବା ପାଇଁ ଯାଉଛି, ତ ତାକୁ ଡରେଇକି ରଖିବାକୁ ପଡ଼ୁଛି। ଡରିଲେ ବି ସେ ଡରଉନି, ଧୀରେ ଯାଉଛି, ଆଉ ଥରେ ତାକୁ ଚିଲିବାକୁ ପଡ଼ୁଛି, ଏମିତି କରୁଛି। ତ ଆଉ ଏତେ ସାରା ଗୁରୁବାର ମୁଁ କରିନଥିଲି, ଆପଣମାନଙ୍କୁ ଭିଡ଼ିଓ ଦେଇନଥିଲି। ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉଛି। ତ ବହୁତ ଜଣ ପଚାରିବେ, ଦିଦି ଏତେ ଦିନ ହେଲାଣି କରୁନଥିଲେ, ଏଇଟା କାହିଁକି ଫାଷ୍ଟ ଆଣ୍ଡ ଲାଷ୍ଟ? ତ ଆକ୍ଚୁଆଲି ବହୁତ ସାରା ଜାଗାରେ ନା ଅଲଗା ଅଲଗା ଇଏ ଅଛି। ତ ସେମିତି ଆମର ମୁଁ ଶାଶୁମାଙ୍କ ସହିତ କଥା ହେଇଥିଲି। ଶାଶୁମା କହିଥିଲେ ମକର ମାନେ ଯେଉଁ ପ୍ରଥମାଷ୍ଟମୀ ନ ଗଲେ ଯାଇ ଝୋଟି ପଡ଼ିବନି। ଆଉ ଆମର କେଉଁ ବି ଗୁରୁବାର, ମାନେ ଶାଶୁମାଙ୍କ ଘରେ କେଉଁ ବି ଗୁରୁବାର ଏତେ ପୂଜା ହୁଏନି। ଏଇଟା ତାଙ୍କର ଫାର୍ଷ୍ଟ ଆଣ୍ଡ ଲାଷ୍ଟ ପୂଜା। ଏଇ ଗୁରୁବାର ମକର ସଂକ୍ରାନ୍ତି ନା କ'ଣ ଆଜି ବି ପଡ଼ୁଛି ନା ଧନୁ ସଂକ୍ରାନ୍ତି କ'ଣ ଗୋଟେ କହିଥିଲେ। ଶାଶୁମା କହିଲେ ଏଇ ଗୁରୁବାରଟା ଝୋଟି ଦେବୁ ଆଉ ପୂଜା କରିବୁ। ଆମର ତ ଏଇଠି ମାଣ ବସେଇ ପାରିବେନି, କାହିଁକିନା ଆମେରିକାରେ ମୋତେ ତ ମୋ ଶାଶୁମା ପୁରା ଡିରେକ୍ଟଲି କହିଛନ୍ତି, ତୁ ମାଣ କଥା ଭୁଲିଯା। ମାଣ ବସେଇବାକୁ ହେଲେ ବହୁତ କିଛି ମାନିବାକୁ ପଡ଼ିବ, ବହୁତ କିଛି ତାର ପ୍ରଣାଳୀ ଅଛି। ମୁଁ କହିଲି, ମୋତେ ତ ସେ କହିଛନ୍ତି ତୁ ମାନେ ଇଣ୍ଡିଆରେ ରହିଲେ ହିଁ ସେ ମାଣ ବସା ଇଏ କରିପାରିବୁ। ତ ସେଇଆ, ଏଇଟା କିଛି ବି ମାଣ ନାହିଁ। ଏଇଠି ବାସ୍ ପୂଜାପୂଜି କରିକି ଝୋଟି ପକେଇକି ଏଇ ଗୁରୁବାରଟା ଆମର, ଏଇ ଗୋଟେ ଗୁରୁବାର ଆମର ହୁଏ ଆଉ ଏଇଟା ବି ଶେଷ ଆମର। ତ ସେଇଆ ଆମର କିନ୍ତୁ ଗଞ୍ଜାମ ଆଡ଼େ ଟିକେ ଅଲଗା ପ୍ରଣାଳୀର। ଆମ ବାପା ଘରେ ତ ଗୁରୁବାର ନାହିଁ। ଗୁରୁବାର କ'ଣ ପାଇଁ ନଥିବ ମୁଁ ଏତେ ପଚାରିନି। ବଟ୍ ମୁଁ ଯେତେବେଳେ +2ରେ ପିଇସି ନାନୀଙ୍କ ଘରେ ରହିକି ପଢ଼ୁଥିଲି, ତାଙ୍କର ପୁରା ସବୁ ଗୁରୁବାରେ ପୁରା ଜୋରସୋର ପୂଜା ପର୍ବ, ପିଠା ପଣା ପୁରା ତାଙ୍କର ବହୁତ ସାରା ହୁଏ। କିନ୍ତୁ ୟାଙ୍କର ବ୍ରହ୍ମପୁର ଆଡ଼େ ମୁଁ ବହୁତ ଜଣ କମେଣ୍ଟ ବି ଦେଖେ, ଲାଷ୍ଟ ଇୟର୍ର ଯେତେବେଳେ ଗୁରୁବାର କରିଥିଲି, ବହୁତ ଜଣ ସେଇଟା ଲେଖିଥିଲେ ଆମର ଏଇ ଗୋଟେ ଗୁରୁବାର ପୂଜା ହୁଏ, ଇଏ ହୁଏ। ତ ଏଇଟା ମୋ ଶାଶୁ ମାଆଙ୍କର କଥା ମାନିକି ମୁଁ ଆଜି ଆରମ୍ଭ କରୁଛି ଆଉ ଆଜି ଶେଷ କରୁଛି। ସେଥିପାଇଁ ମୁଁ ଆଗରୁ କିଛି ବି ଗୁରୁବାର ଭିଡ଼ିଓ ଆପଣମାନଙ୍କୁ ଦେଇନି। ଆଉ ଝୋଟି ବି ପକେଇ ନଥିଲି ମୁଁ, ବାସ୍ ଠାକୁରଙ୍କୁ ପୂଜା କରେ, କାହିଁକିନା ଗୁଡୁ ଯାହା ହଇରାଣ କରେ ଝୋଟି ପକେଇଲେ। ତ ଏଇ ବର୍ଷ ଟିକେ ଝୋଟି ପକେଇଛି, ମାନେ ଏଇ ପାଳିଟା। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା, ତାପରେ ମୁଁ ପୂଜା କରିବି। ଟାଇମ୍ ବି ହେଇଯାଉଛି ନା, କାହିଁକିନା ଗୁଡୁକୁ ଖୁଆଇବାର ଅଛି, ବହୁତ କାମ ଅଛି। ତ ଚାଲନ୍ତୁ, ଦେଖା ହେଉଛି ରୋଷେଇ ରୁମ୍ରେ। ଆଜି କ'ଣ କ'ଣ ଠାକୁରଙ୍କ ପାଇଁ ବନଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଦେଖା ହେବ କିଚେନରେ। ଏବେ ମୁଁ ବନେଇବି ମଣ୍ଡା ପିଠା। ଲକ୍ଷ୍ମୀ ପୂଜାରେ ବହୁତ ହି ସ୍ପେଶିଆଲ ମଣ୍ଡା ପିଠା। ତ ସେଇଟାରେ ମୁଁ ମୁଗ ସିଝେଇଥିଲି, ତାକୁ ବତୁରେଇଥିଲି, ତାକୁ ଟିକେ ଦରଦରା ପେଷ୍ଟ କରିନେଇଛି। ସେଥିରେ ଚିନି ଆଉ ନଡ଼ିଆ ପକେଇକି ଟିକେ ଘିଅରେ ମୁଁ ଜଷ୍ଟ ଟିକେ ହାଲକା ଭାଜି ଦେଉଛି। ଏପଟେ ଦେଖନ୍ତୁ, ଚାଉଳ ଗୁଣ୍ଡ ନେଇଛି, ତାକୁ ବତୁରେଇ ଦେଇଥିଲି, ଗୋଳେଇ ଦେଇଥିଲି ପାଣିରେ। ତାକୁ ଏମିତି ଗରମରେ ହଟ୍ରେ ମାନେ ଇଏ କରି କରି ତାକୁ ତାର ଯେଉଁ ମସଲାଟା ମାନେ ଯେଉଁ ଇଏଟା ବନେଇ ନେବି। ତ ଆଜିର ସ୍ପେଶିଆଲ ଖଟା ବି ବନାଉଛି। ଖଟା ପାଇଁ ମୁଁ ନେଇଛି ଜିରା, ତେଲରେ ଜିରା, ହେଙ୍ଗୁ, ଶୁଖିଲା ଲଙ୍କା, ଅଦା ଛେଚା ସେତିକି ପକାଇ ନେଲି। ଆଉ ସେଥିରେ ମୁଁ ପକାଇବି କରିପତ୍ତା। ତ ଦେଖିବେ, କରିପତ୍ତା ପକାଇବେ ନା ବହୁତ ବଢ଼ିଆ ମସ୍ତ ଟେଷ୍ଟ ଲାଗେ। ଆଉ ସେଥିରେ ଟିକେ କାଜୁ ପକାଇ ନେବେ, କିସମିସ୍ ଥିଲେ ବି ପକାଇ ପାରିବେ, ତେଜପତ୍ର ବି ପକାଇ ପାରିବେ। ତ ଟମାଟୋ ମୁଁ ପକାଇ ନେଲି। ଆଉ ଆଜିର ଖଟାଟା ବହୁତ ସୁଶାନ୍ତଙ୍କୁ ଭଲ ଲାଗିଲା, ତ ଏଇଟା ଯେମିତି ହେଲେ ବି ଟ୍ରାଏ କରିବେ ଏଇ ପ୍ରଣାଳୀରେ। ସେଥିରେ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇନେବି। ଆଉ ଚିନି ନହେଲେ ନଡ଼ିଆ କିଛି ବି ଆପଣ ନେଇପାରିବେ। ତ ଟମାଟୋଟା ଟିକେ ସଫ୍ଟ ହେଲା ପରେ ସେଥିରେ ମୁଁ ଚିନି ନେଲି। ଆଉ ସେଥିରେ ମୁଁ ପକାଇବି ଖଜରା। ଖଜରାକୁ ଟିକେ ବତୁରେଇକିରି ରଖିଥିଲି, ସେ ବତୁରା ଖଜରାଟାକୁ ଟିକେ ପକାଇ ନେବି। ଆଉ ସେଥିରେ ଟିକେ ଫୁଟିଗଲା ପରେ ମୁଁ ସେଥିରେ ପକେଇବି ବଢ଼ି। ବଢ଼ିକୁ ମୁଁ ଭାଜିକି ରଖିଥିଲି, ବଢ଼ିକୁ ପକେଇବି। ବଢ଼ି ପକେଇଲେ ଖଟାର ବାସ୍ନା ଆହୁରି ବଢ଼ିଆ ଆସେ, ଆପଣମାନେ ଟ୍ରାଏ କରିବେ। ତାପରେ ସେତିକି ନଡ଼ିଆ ପକେଇକି ଆଉ ଟିକେ ସମୟ ତାକୁ ଘୋଡ଼େଇକି ରଖିଦେଲି। ତ ଆମର ପ୍ରସ୍ତୁତ ହେଇଯିବ ବଢ଼ି ନଡ଼ିଆ, ମାନେ ଟମାଟୋ ଖଟା। ଏପଟେ ଦେଖନ୍ତୁ ଘାଣ୍ଟ, ଠାକୁରଙ୍କର ଫେମସ୍ ଘାଣ୍ଟ। ଆଉ ଠାକୁରଙ୍କ ପୂଜାରେ ସବୁଠୁ ଠାକୁର କ'ଣ ଭଲ ପାଆନ୍ତି, ମୋତେ କମେଣ୍ଟ କରିକି ଜଣେଇବେ ଖାଇବା ଭିତରେ। ତ ଦେଖନ୍ତୁ, ଏବେ ଘିଅରେ ମୁଁ ନେଲି ଜିରା, ତେଜପତ୍ର ସବୁ ଛୁଙ୍କ ଦେଇଦେଲି। ସେଥିରେ ଟମାଟୋ ଗୋଟେ ପେଷ୍ଟ କରିଥିଲି, ପକାଇ ନେଲି। ସେଥିରେ ଅଦା ବି ପକେଇଛି ମୁଁ। ସେ ଟମାଟୋଟାକୁ କଷି ନେବି। ସେଥିରେ ପକାଇବି ମୁଁ ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର। ଆଉ ଆପଣଙ୍କ ପାଖରେ ଯଦି ବିନା ମସଲା, ପିଆଜ ରସୁଣର ମସଲା ଅଛି, ସେଟାକୁ ବି ପକାଇ ନେବେ। ସେଥିରେ ମୁଁ ମଟର ଚଣା ଆଉ ଝୁଡ଼ଙ୍ଗ ମଞ୍ଜି ବି ବତୁରେଇକି ରଖିଥିଲି, ପକାଇ ନେଲି। ସେଥିରେ ପରିବା ଆପଣ କିଛି ବି ଆପଣଙ୍କ ଅନୁସାରେ ପକାଇ ପାରିବେ। ତ ଏଇଟା ସିଧା ଆଉ କିଛି କଷିବାକୁ ପଡ଼ିବନି। ଲୁଣ ଦେଇକି ବାସ୍ ପ୍ରେସର କୁକର୍ ଦେଇଦେବେ 3ଟା ସିଟି ଆସିଲା ଯାଏଁ। ଦେଖିବେ, ବହୁତ ଟେଷ୍ଟି ଲାଗେ ଏଇ ଯେଉଁ ଘାଣ୍ଟଟା। ଆଉ ଏଇଟାରେ ନା ଆପଣ ଇଡ଼ଲି ନହେଲେ ଚକୁଳିରେ ଖାଇବେ, ଏ ଘାଣ୍ଟ ବଢ଼ିଆ ଲାଗେ। ତ ଏବେ ସେଥିରେ ଯେଉଁ ଜିରା ଆଉ ଲଙ୍କାଗୁଣ୍ଡର ମାନେ ଗୁଣ୍ଡ କରିଥିଲି ଭାଜିକି, ସେଇଟା ପକାଇଲି। ନଡ଼ିଆ ପକାଇକି ଗୋଳେଇକି ରଖିଦେବି। ଆମର ଘାଣ୍ଟ ବନିକି ରେଡ଼ି ହେଇଗଲା। ବହୁତ ବଢ଼ିଆ ସାଧା ସିଧା ହେଲ୍ଦି ଘାଣ୍ଟ। ଆଉ ଆଜିର ଶାଗ ଭଜାରେ ମୁଁ ନେଉଛି ଟର୍ନିପ୍ ଶାଗ, କାହିଁକିନା ଏଇଠି ମୋତେ ଏବେ ପାଖରେ କିଛି ମିଳିଲାନି, ତ ମୁଁ ସେଇଥିପାଇଁ ଟର୍ନିପ୍ ନେଇକି ଆସିଲି। ମୂଳା ଶାଗର ହିଁ ଟେଷ୍ଟ ଲାଗେ। ତ ମୁଁ ଶୁଣିଥିଲି ଠାକୁରଙ୍କୁ ମୂଳା ଶାଗ ବି ଭଲ ଲାଗେ, ମୂଳା ଏମିତି ପୂଜା ହୁଏ, ତ ମୂଳା ଶାଗର ଟେଷ୍ଟ ପାଇଁ ଏଇଟା ନେଇ ଆସିଲି। ସେଥିରେ ମୁଁ ଟିକେ ମାନେ କାଟିକି ତାକୁ ରାତିରୁ ହିଁ ଧୋଇକି ରଖିଥିଲି, ବାସ୍ କାଟିକି ତାକୁ ସିଧା ଭାଜି ନେବି। ଆଉ ଭାଜିବା ପାଇଁ ମୁଁ ସେଥିରେ ତେଲରେ ନେଇଛି ଆଳୁ, କଖାରୁ ଆଉ ଶିମ୍ବ। ତ ଶୁଖିଲା ଲଙ୍କା, ସୋରିଷ ଛୁଙ୍କ ଦେଇକି ମୁଁ ସେଇଟା ଭାଜିକି ଶାଗ ପକାଇ ନେବି। ଲୁଣ ପକାଇକି, ରସୁଣ ତ ପଡ଼ିବନି, ବିନା ରସୁଣରେ। ତ ବଡ଼ି ଚାହିଁଲେ ଆପଣ ପକାଇ ପାରିବେ, ନହେଲେ ନାହିଁ। ବଡ଼ି ତ ଏବେ ଇଣ୍ଡିଆରୁ ମୁଁ ମଗେଇଥିଲି, ଆସିଯାଇଛି। ତ ସବୁ ଜିନିଷରେ ବଡ଼ି ପକେଇକି ପୁରା ରେଡ଼ି ମୁଁ। ତ ଏବେ ଦେଖନ୍ତୁ, ମଣ୍ଡା ପିଠା ବନାଉଛି। ମଣ୍ଡା ପିଠାରେ ଏମିତି ହିଁ ପୁର ଦେଇକି ତାକୁ ସିଝେଇବା ପାଇଁ ରଖିଦେବି। ଆମର ଆଜିର ଠାକୁରଙ୍କର ରେଡ଼ି ହେଇଯାଇଛି ଖାଇବା ପିଇବା। ତ ଠାକୁରଙ୍କୁ ଯାଉଛି ଏବେ ପୂଜା କରିବି। ଏଇ ଯେଉଁ ମୁଁ ମୂର୍ତ୍ତିଟା ଆଣିଥିଲି ଠାକୁରଙ୍କର ନା, ଗଣେଶ ଆଉ ଲକ୍ଷ୍ମୀଙ୍କର ଦୁଇଟା ସେଟ୍ ଥିଲା, 10 ଡଲାରରେ ମୋତେ ଆମାଜନରେ ମିଳିଯାଇଥିଲା। ତ ବହୁତ ସୁନ୍ଦର ଲାଗିଲା, ତ ମୁଁ ନେଇ ଆସିଲି। ସେଇଟାକୁ ମୁଁ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀଙ୍କର ପୂଜା କରୁଛି। ଆଉ ମୋତେ ବହୁତ ଖୁସି ଲାଗିଲା ମୋ ମୂର୍ତ୍ତିକୁ ଦେଖିକି। ତ ତାକୁ ସଜାସଜି କରିକି ମୁଁ ରେଡ଼ି କରିଲି, ପୂଜା କରିବା ଚାଲନ୍ତୁ। ତ ଲାଷ୍ଟ ଟାଇମ୍ ଦେଖିଥିଲି ମୁଁ ଠାକୁରଙ୍କୁ କେଉଁଠି ଗୋଟେ ୟୁଟ୍ୟୁବରେ ବି ମୁଁ ପଢ଼ିଥିଲି, ତ ଠାକୁରଙ୍କୁ ତିନିଟା ଭୋଗ ଦିଆଯାଏ। ସେଥିପାଇଁ ମୁଁ ତିନିଟା ଭୋଗ ବନେଇକି ରେଡ଼ି କରିସାରିଛି। ଭୋଗରେ ଟମାଟୋ ଖଟା, ପିଠଉ ଭଜା, ଚକୁଳି ଆଉ ଯାହା ତ ବନେଇଲି ଆପଣମାନେ ଦେଖିଲେ। ତ ଚାଲନ୍ତୁ କରିବା ପୂଜା।
Oh no, it's broken, Daddy.
Gudu is a naughty boy. ସିଏ ମୋତେ ଜମା ବି ବହି ପଢ଼ିବାକୁ ଦେଲାନି, ଖାଲି କାନ୍ଦିଲା। କାନ୍ଦୁରାଟା ତ ତମେ ଆଉ ଜମା ପଢ଼ିବାକୁ ଦେଲାନି। ତାପରେ ମୁଁ ୟୁଟ୍ୟୁବ୍ ଲଗେଇକି ଶୁଣିଲି, ନହେଲେ ଖାଲି ଜିନିଷ ଫୋପାଡ଼ୁଥିଲା। ଏ।
ମୁଣ୍ଡିଆ ମାର, ମୁଣ୍ଡିଆ, ମୁଣ୍ଡିଆ, ନମ ନମ କର, ନମ ନମ, ଏମିତି ମୁଣ୍ଡିଆ। ଡାଡି ଆଉ ଗୁଡୁ, ମୁଣ୍ଡିଆ ମାର।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ପିଲାଟା ଜମା କରେଇ ଦଉନି, ପୂଜା ବି କରିଦଉନି। ମୁଣ୍ଡିଆ ମାର।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
1, 2, 3, ମୁଣ୍ଡିଆ।
ମୁଣ୍ଡିଆ ମାର, ଗୁଡୁ ମାର, ମାର ମୁଣ୍ଡିଆ।
ମମି ବି ମାରିବ ମୁଣ୍ଡିଆ। ଆଜିର ଗୁରୁବାର ଭୋଗ, ଆଜିର ଗୁରୁବାର ଭୋଗ ନିଅନ୍ତୁ, ଆପଣମାନେ ବି ଖାଇଦିଅନ୍ତୁ। ଶାଗ, ଟମାଟୋ ଖଟା, ଘାଣ୍ଟ, ଭାତ ଏଗୁଡ଼ା ସବୁ ବନା ହେଇଛି। ଆଉ ମଣ୍ଡା ପିଠା ଆଜିର ସ୍ପେଶିଆଲ।
ଯୋଉଟାକି ମୋ ମାମାର ହାତ ସ୍ପେଶିଆଲ ଯୋଉ ମୁଗ ମଣ୍ଡା ପିଠା। ତ ଗୁଡୁ, ନିଅ, ଇଟ୍ କର। ସିଏ ଏପଲ ଚୋବେଇଲାଣି ନା, ସବୁଠାରୁ ଅଇଁଠା କରିସାରିଲାଣି ସେ। ସୁଶାନ୍ତଙ୍କ ପାଇଁ ପୁରା ବଡ଼ ଥାଳି। ଗୁରୁବାର ଆଜି ମୋ ଶାଶୁ ଘରେ ବି ଆଜି ପୁରା ଜୋରସୋର ପାଳନ ଚାଲିଛି। ଆଉ ଗୋଟେ କ'ଣ ହଉଛି ଆମ ଗାଁରେ, କହିଦେଲ ଟିକେ। ଲକ୍ଷ୍ମୀ
ଲକ୍ଷ୍ମୀ ପୂଜା ବି ଚାଲିଛି ଗାଁରେ।
ନିଅ ଚକୋଲେଟ୍।
ଅଛି ଚକୋଲେଟ୍।
ଆଉ ନୁହଁ?
ନା, ନା।
ମଣ୍ଡା ପିଠା ନିଅ।
ମୁଁ ନେବି, ତମେ ସେଇଟା ସେପଟେ ରଖ।
କ'ଣ ଚାଲିଛି ଗାଁରେ?
ଏଇନା ଲକ୍ଷ୍ମୀ ପୂଜା ସିଜିନ ଚାଲିଛି ତ, ଆମ ଗାଁରେ ବି ଲକ୍ଷ୍ମୀ ପୂଜା ଚାଲିଛି ପୁରା, ଯେମିତି ମଣ୍ଡପ ଫଣ୍ଡପ କରି କରନ୍ତି ଗାଁରେ।
ପୁରା ଗାଁ ଗୁଡ଼ାକ ଯୋଉ ଭୁବନେଶ୍ୱରରେ ବି ମଣ୍ଡପରେ ଲକ୍ଷ୍ମୀ ପୂଜା, ଠାକୁରାଣୀ ପୂଜା, ଏମିତି ବହୁତ ଅର୍କେଷ୍ଟ୍ରା ବଗେରା ଆସନ୍ତି ନା ସେଠି ଇଏ ହୁଏ। ତମର ସେଇଠି ଅର୍କେଷ୍ଟ୍ରା ଆସୁଛି, ନାଚ ଗୀତ ସବୁ ହୁଏ, ବଢିଆ ଲାଗେ। ଯୋଉ ଭୁବନେଶ୍ୱରର ଯୋଉ ମୁଁ ଯୋଉଠି ରହୁଥିଲି, ତ ଏ ବର୍ଷ ଷ୍ଟାର୍ଟ କରିଛନ୍ତି ସୁଶାନ୍ତଙ୍କ ଗାଁ। ସେ ଗାଁ ନା କ'ଣ?
ତମେ କୁହ।
ଲୁଣି ଗାଁ। ଲୁଣି ଗାଁରେ ହଉଛି?
ହୁଁ।
ଲୁଣି ଗାଁରେ କୋଉଠି ହଉଛି? ମନ୍ଦିରରେ?
ହୁଁ।
କି ମନ୍ଦିର?
ମନ୍ଦିର ଅଛି ଆଉ, ଶିବ ମନ୍ଦିର ଅଛି, ସେଇ ପାଖରେ ହଉଛି ଆଉ।
କଟକ ଶିବ ମନ୍ଦିର, କଟକର ଶିବ ମନ୍ଦିର। ଦେଖନ୍ତୁ, ଏଇଟାର ମଣ୍ଡା ପିଠା ଅଣ୍ଡା ପୁରୀ ହେଇଛି, ବଢିଆ ଲାଗୁଛି। ହଁ। ଆଜିର ପୂଜା ସରିଲା। ଗୁଡୁ, ଆଉ କାହା କାହା ଘରେ ଏମିତି ସବୁ ଥାଏ କହିବେ, ଯୋଉଟା କି ଗୋଟେ ପାଳି ଗୁରୁବାର, ମାନେ ଗୁରୁବାର ପୂଜା ହୁଏ, ଯୋଉଟା କି ଏଇ ଆଜି। ଆଉ ମଣ୍ଡା ପିଠା କାହା କାହା ଘରେ ଏମିତି ପ୍ରଣାଳୀରେ କରାଯାଏ କହିବେ। ତ ବାସ୍, ଠାକୁର ସନ୍ତୁଷ୍ଟ, ଆମେ ସନ୍ତୁଷ୍ଟ। ଚାଲନ୍ତୁ ଆମେ ଖାଇବା। ଆଉ ଗୋଟେ ଭୋଗ ମୋ ପୁଅ ଖାଇବନି, ତାକୁ ଫାଷ୍ଟ ମୁଁ ଖୁଆଇ ସାରେ, ତାପରେ ଯାଇକି ଖାଇବା ପିଇବା ମୁଁ ଷ୍ଟାର୍ଟ କରିବି। ସୁଶାନ୍ତ, ତମେ ଖାଇଦେବ ଯାଇକି। ଯାଉଛୁ, ରହିଲୁ, ଦେଖା ହଉଛି ମୁଁ ପରେ ଆପଣମାନଙ୍କ ସହିତ। ତ ସରିଲା ଗୁରୁବାର ମୋର। ବେଶୀ ଯଦି ଟିକେ ଏପଟ ସେପଟ ହେଇଯାଇଥିବ, ଠାକୁର କ୍ଷମା କରିଦେବେ। ମୁଁ ଯେତିକି ମୋର ବୁଦ୍ଧିରୁ ଯେତିକି ମୁଁ କରିପାରିଲି ସେତିକି ବାସ୍। ଚାଲନ୍ତୁ, ଖିଆପିଆ କରିକି ମୁଁ ଆପଣଙ୍କ ଗୁଡୁକୁ ଖୁଆଇବି। ଗୋଟେ ହେଲାଣି, ତାକୁ ଖୁଆଇଲା ପରେ ମୁଁ ଦେଖାଉଛି ପରେ ନା।
Bye.
Bye.
Bye bye କରିଦେଉଠି କହ। ହାପି ମାଣବସା, ମାଣବସାର ହାର୍ଦ୍ଦିକ ଅଭିନନ୍ଦନ।
ହାପି ମାଇ ଏତେ କାନ୍ଦିଲେ ମୋ ମୁଣ୍ଡ ଖରାପ କରିଦେଲା ପୁରା।
ସବୁ ପୁରା ଫୋପଡ଼ା ଫୋପଡ଼ି କରୁଛି, ତମେ ଏପଟ ସେପଟ କରି ବସା ହେଇଛି।
ଫୋପଡ଼ା ଫିଙ୍ଗା। ଏବେ ଯଦି ମୁଁ ସେ ଘରୁ ପଳେଇ ଆକୁ ଏକୁଟିଆ ଛାଡ଼ିଦବ, ସେ ଠାକୁର ଏବେ ଉଡ଼ିବେ ଖାଲି ଆକାଶରେ। ଏମିତି କରିବ ଠାକୁର, ଲକ୍ଷ୍ମୀ ପ୍ରଭୁ ଖାଲି ଉଡ଼ିବେ ଏମିତି ନାଇଁ କ'ଣ? କେମିତି ଲାଗୁଛି ଖାଇବା?
ଖାଇବା ପୁରା ସାଦା, ବଢ଼ିଆ ହେଇଛି ଆଉ।
ଭଲ ହେଇଛି? ପୂଜା ପୂଜିର ବାସ୍ନା ଆସୁଛି ନା?
ହୁଁ।
ଗୁରୁବାର ଖାଇବା।
ଖଟାଟା ପୁରା ବଢିଆ ହେଇଛି। ଖଟା ଟିକେ ବଢି ବଢି ପକେଇଛି ନା, ବାସ୍ନା ଆସୁଛି।
ତ ଫ୍ରେଣ୍ଡସ୍, ଦେଖିଲେ ତ, ଏଇଟା ଥିଲା ଆଜି ଆମର ଗୁରୁବାର ପୂଜା ବିଧି। ଆଉ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଏବେ ସବୁ ମୋତେ ସେ ଦୀପ ଗୁଡ଼ାକ ମାନେ ଇଏ କରିବାକୁ ପଡ଼ିଲା, ନହେଲେ କ'ଣ କରୁଛି ନା ଗୁଡୁ ଦୀପ ଉପରେ କପଡ଼ା ଫପଡ଼ା ଏମିତି ଜୋରସୋରରେ ଫୋପାଡ଼ୁଥିଲା, ତ ପୋଡ଼ା ପୋଡ଼ି ହେଇଯିବ, ଡର ଲାଗିଲା। ତ ଦୀପଟାକୁ ମୁଁ ବାସ୍ ବନ୍ଦ କରିଦେଇଛି। ଆଉ ସନ୍ଧ୍ୟାବେଳେ ଯାହା ଠାକୁରଙ୍କୁ ଇଏ ମାନେ ପୂଜା କରିକି ତାପରେ ସବୁ ଗୋଟା ଗୋଟି କରିଦେବି। ତ ଚାଲନ୍ତୁ, ରହିଲି ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। Bye bye.